ଆମ ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
କର୍ମଫଳ ଫଳେ, ଆପଣ ମାନନ୍ତୁ ବା ନ ମାନନ୍ତୁ, ପ୍ରତ୍ୟେକ କର୍ମର ହିସାବ ହୁଏ। ଆପଣ ତାକୁ ମନେ ରଖନ୍ତୁ ବା ନ ରଖନ୍ତୁ, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ବିଚାର ବହୁ ଗୁଣିତ ହୋଇ ଫେରିଆସେ। ଏ ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍ତି। ସେଥିମଧ୍ୟରୁ କିଛି ଲୋକ କର୍ମ ଉପରେ ବିଶ୍ୱାସ ରଖୁଥିବା ବେଳେ କିଛି ଲୋକ ଭାଗ୍ୟ ଉପରେ। ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ତାଙ୍କୁ ଭାଗ୍ୟବାଦୀ ଓ ଯେଉଁମାନେ କର୍ମ ଉପରେ ବିଶ୍ୱାସ ରଖନ୍ତି ତାଙ୍କୁ କର୍ମବାଦୀ କୁହାଯାଏ। କିନ୍ତୁ ପ୍ରକୃତ ଭାବେ ଯେଉଁ ବ୍ୟକ୍ତି କର୍ମ ଉପରେ ବିଶ୍ୱାସ ରଖନ୍ତି, ଯେଉଁ ବ୍ୟକ୍ତି କର୍ମ ସିଦ୍ଧ, ଯେଉଁ ବ୍ୟକ୍ତି କର୍ମ କରିବାରେ ବିଶ୍ୱାସ ରଖି ସୁକର୍ମ କରିଚାଲେ, ସେ ହିଁ ନିଜର ଭାଗ୍ୟକୁ ନିଜେ ନିୟନ୍ତ୍ରଣ କରେ। ସୁକର୍ମର ଫଳ ସର୍ବଦା ସୁଗମ ହୋଇଥାଏ। କର୍ମ ଯଦି ସତ୍, ତେବେ ଫଳ ମଧ୍ୟ ସର୍ବଦା ସତ୍ ହିଁ ମିଳିଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ବୁଝାଇବା ସମୟରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗ କର୍ମଣି। କର୍ମ ସତ୍ ହୋଇଥିଲେ ଫଳ ମଧ୍ୟ ସତ୍ ହେବ ହିଁ ହେବ। କେବେ ଦେଖିଛନ୍ତି କି, ଯେଉଁ ମଞ୍ଜି ରୋପଣ କରନ୍ତି ସେହି ବୃକ୍ଷ ବ୍ୟତୀତ ଅନ୍ୟ ବୃକ୍ଷର ଚାରା ଉତ୍ପନ୍ନ ହୁଏ? ନା ନା। ଠିକ୍ ସେହିପରି ସତ୍ କର୍ମର ଫଳ ସତ୍ ହୋଇଥାଏ। ପ୍ରକୃତ କଥା ହେଉଛି, ଯେଉଁ ବ୍ୟକ୍ତି କର୍ମ ବିଶ୍ୱାସୀ, କର୍ମ ଉପରେ ବିଶ୍ୱାସ ରଖେ, ସୁକର୍ମ କରେ, ତା ଭାଗ୍ୟକୁ ସେ ନିଜ ନିୟନ୍ତ୍ରଣରେ ରଖିପାରେ। ତା ଭାଗ୍ୟ ସ୍ୱୟଂଚାଳିତ ହିସାବରେ ଚାଲେ। କର୍ମ ଭାଗ୍ୟ ପରିବର୍ତ୍ତନ କରିବାର ମାଇଲ ଖୁଣ୍ଟ ହେଉଛି କର୍ମ। ଯଦି ନିଜର ଭାଗ୍ୟକୁ ଆପଣ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ଏଇ ମୁହୂର୍ତ୍ତରେ ଆପଣ ଆପଣଙ୍କ କର୍ମକୁ ଠିକ୍ କରନ୍ତୁ। କର୍ମଫଳ ସୁନିଶ୍ଚିତ ମିଳେ। କେବଳ ମିଳେ ନା, ବହୁ ଗୁଣିତ ହୋଇ ମିଳେ। ଆଜି କି କାଲି ନହେଲେ ବି କେବେ ନା କେବେ ସୁନିଶ୍ଚିତ କର୍ମଫଳ ଭୋଗିବାକୁ ପଡ଼ିବ। ଆଜି ଏ ଦୁନିଆରେ ଯେତେ ଦୁର୍ଦିନ ଆସୁଛି, ଅସୁବିଧା ଦେଖାଯାଉଛି, ତାର ମୂଳରେ କେବଳ ଗୋଟିଏ ମାତ୍ର ଉତ୍ସ, କୁକର୍ମ। ମନୁଷ୍ୟ ଭାବୁଛି ସେ ହାତରେ ଯେଉଁ କାମ କରୁଛି ତାହା ହେଉଛି କର୍ମ। ନା ନା, କେବଳ ସେତିକି ନୁହେଁ। ହାତରେ ଯାହା କରୁଛି କର୍ମ, ଶବ୍ଦରେ ଯାହା କହୁଛି ସିଏ ବି କର୍ମ, ବିଚାରରେ ଯାହା ସୃଷ୍ଟି ହୁଏ ସିଏ ବି କର୍ମ। ହାତ ଦ୍ୱାରା କରାଯାଉଥିବା କର୍ମଠାରୁ ଶବ୍ଦ ବା ଭାଷା ବାକ୍ୟ ଦ୍ୱାରା କରାଯାଉଥିବା କର୍ମ ଅତ୍ୟନ୍ତ ଭୟଙ୍କର। ଶବ୍ଦ ବା ବାକ୍ୟ ଦ୍ୱାରା କରାଯାଉଥିବା କର୍ମ ହାତ ଦ୍ୱାରା କରାଯାଉଥିବା କର୍ମର 100 ଗୁଣ ସଦୃଶ। ବିଚାରରେ ଯାହା ସୃଷ୍ଟି କରାଯାଏ ତାହା ବି କର୍ମ। ବିଚାର ଦ୍ୱାରା କରାଯାଉଥିବା କର୍ମ ଭାଷା ବା ବାକ୍ୟ ଦ୍ୱାରା କରାଯାଉଥିବା କର୍ମର 100 ଗୁଣ ସଦୃଶ। ତେଣୁ ମନେ ରଖନ୍ତୁ, ଚିନ୍ତନ ଦ୍ୱାରା କରାଯାଉଥିବା କର୍ମ ହାତ ଦ୍ୱାରା କରାଯାଉଥିବା କର୍ମର ପ୍ରାୟ 10,000 ଗୁଣ। ହାତ ଦ୍ୱାରା କରାଯାଉଥିବା କର୍ମ ଦୃଶ୍ୟମାନ ହୋଇଥାଏ, କିନ୍ତୁ ବାକ୍ୟ ଦ୍ୱାରା ଓ ଚିନ୍ତନ ଦ୍ୱାରା କରାଯାଉଥିବା କର୍ମ ଅଦୃଶ୍ୟମାନ, ତେଣୁ ଖୁବ୍ ଶକ୍ତିଶାଳୀ। ପ୍ରତ୍ୟେକ ଅଦୃଶ୍ୟମାନ ଶକ୍ତି ଖୁବ୍ ଶକ୍ତିଶାଳୀ ହୋଇଥାଏ। ଅଳ୍ପ କିଛି କର୍ମଫଳ ଦୃଶ୍ୟମାନ ଆକାରରେ ମିଳିଥାଏ, କିନ୍ତୁ ଅନେକ କିଛି କର୍ମଫଳ ଅଦୃଶ୍ୟମାନ ଅବସ୍ଥାରେ ଭୋଗିବାକୁ ପଡ଼ିଥାଏ। କର୍ମ ଏହାକୁ ସୁପଥରେ ଆଗେଇ ନିଅନ୍ତୁ, ସବୁ କୁପଥ ଆପଣଙ୍କ ପାଇଁ ସୁପଥ ହୋଇଯିବ। ଯଦି ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ସତ୍ସଙ୍ଗ କରନ୍ତୁ। ପ୍ରକୃତ କର୍ମ କ'ଣ ତାକୁ ଆଗ ବୁଝନ୍ତୁ। କର୍ମଫଳ ମନୁଷ୍ୟକୁ କିପରି ମିଳେ ତାର ସିଦ୍ଧାନ୍ତକୁ ଭଲ ଭାବରେ ବୁଝନ୍ତୁ। କର୍ମଫଳ କ'ଣ ମିଳେ ନା ମିଳେ ନା? ଆଜିକାଲି ବହୁତ ଲୋକ ଖରାପ କର୍ମ କରିକି ମଧ୍ୟ ଧନର ପ୍ରାଚୁର୍ଯ୍ୟ ମଧ୍ୟରେ ଜୀବନ ବିତାଉଛନ୍ତି। ଆଉ ଅନେକ ଲୋକ ମଧ୍ୟ ଭଲ କର୍ମ କରି ଦାରିଦ୍ର୍ୟତାର କଷଟିରେ ପେଶି ହେଇଯାଉଛନ୍ତି। ଭୁଲ କଥା। କର୍ମଫଳ କେମିତି ମିଳେ, କର୍ମଫଳ କିପରି ଭାଗ୍ୟ ପରିବର୍ତ୍ତନ କରେ, କର୍ମଫଳ କିପରି ଜୀବନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣେ, ଆପଣ ଯାହା କରୁଛନ୍ତି, ଯାହା ଏ ଦୁନିଆକୁ ଦେଉଛନ୍ତି, ତାହା ହଜାର ଗୁଣ, ଲକ୍ଷ ଗୁଣ ହୋଇ ଆପଣଙ୍କ ନିକଟକୁ ଫେରି ଆସିବ। ତାହା ଖରାପ ହୋଇଥାଉ ବା ଭଲ ହୋଇଥାଉ, ତାହା ସକାରାତ୍ମକ ହୋଇଥାଉ ବା ନକାରାତ୍ମକ ହୋଇଥାଉ, ତାହା ଆପଣଙ୍କ ନିକଟକୁ ବହୁ ଗୁଣିତ ହୋଇ ଫେରିବ ହିଁ ଫେରିବ। ଯଦି ଭଲ ମଞ୍ଜିଟିଏ ପୋତିଛନ୍ତି, ସେଥିରୁ ଭଲ ଗଛଟିଏ ସୃଷ୍ଟି ହୋଇ ଭଲ ଫଳ ଆପଣଙ୍କୁ ନିଶ୍ଚୟ ଦେବ ହିଁ ଦେବ। ଆଉ ଯଦି ଆପଣଙ୍କ ଦ୍ୱାରା ପୋତା ଯାଇଥିବା ମଞ୍ଜିଟି ଖରାପ, ତେବେ ଆପଣ ଚିନ୍ତା କରିପାରୁଛନ୍ତି ତ? ତେଣୁ ଆପଣ ଯାହା ପାଇବାର ଆଶା ରଖିଥିବେ, ତାର ଠିକ ବିପରୀତ ଫଳ ମିଳିବ ହିଁ ମିଳିବ। ନିଜର ସୁକର୍ମ ବହୁଗୁଣିତ ହୋଇ ଫେରିଆସି ଆପଣଙ୍କ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିଦିଏ। ନିଜର କୁକର୍ମ ମଧ୍ୟ ବହୁଗୁଣିତ ହୋଇ ଫେରିଆସି ଜୀବନକୁ ହଳାହଳମୟ ବିଷଯୁକ୍ତ କରିଦିଏ।
ସେତେବେଳେ ଆପଣ କେବେ ବି ଚିନ୍ତା କରନ୍ତିନି କି ମୁଁ ପୂର୍ବରୁ ଯେଉଁ ମଞ୍ଜି ବୁଣିଥିଲି, ସେଥିରୁ ସୃଷ୍ଟି ହୋଇଥିବା ବୃକ୍ଷର ଫଳ ମୋତେ ଆଜି ପ୍ରାପ୍ତ ହୋଇଛି। ସେତେବେଳେ କେବଳ ନିଜର ଭାଗ୍ୟରେ ଥିଲା ଆଉ ତାକୁ ହିଁ ଭୋଗିବାକୁ ପଡୁଛି, ଭାଗ୍ୟର ଦୋଷ ଦେବା ଆରମ୍ଭ ହୋଇଯାଏ। ମଣିଷ ସେତେବେଳେ ଭୁଲିଯାଏ ଯେ ଏହା ତାର କର୍ମର ଫଳ ବୋଲି। ସୁକର୍ମର ଫଳ ଯେହେତୁ ବହୁଗୁଣିତ ହୋଇ ଫେରିଆସି ଜୀବନକୁ ଆନନ୍ଦମୟ କରିଦିଏ, ସେ ସମୟରେ ମଣିଷ ନିଜେ ଭଲ କର୍ମ କରିଥିଲା ବୋଲି ଅନୁଭବ କରେ ଓ ନିଜ ମନକୁ ମଧ୍ୟ ସାନ୍ତ୍ୱନା ଦିଏ ଯେ ଯେହେତୁ ମୁଁ ସୁକର୍ମ କରିଥିଲି, ତାର ଫଳ ଆଜି ପାଉଛି। କୁକର୍ମର ଫଳ ଯେହେତୁ ବହୁଗୁଣିତ ହୋଇ ଫେରି ଜୀବନ ଜୀଇବାକୁ ବିଷଯୁକ୍ତ କରିଦିଏ, ସେତେବେଳେ ଆଉ ନିଜର କୁକର୍ମ କଥାକୁ ମନେ ନ ପକାଇ ମନୁଷ୍ୟ ନିଜ ଭାଗ୍ୟ ଆଡ଼କୁ ଇଶାରା ଦେଇ ଚାଲେ, ମୋ ଭାଗ୍ୟରେ ଏହା ଅଛି। କିନ୍ତୁ ଭାବନେଇ ଯେ ଏହା ତା କୁକର୍ମର ଫଳ ବୋଲି। କର୍ମଫଳ ଫଳେ, ଆପଣ ମାନନ୍ତୁ ବା ନ ମାନନ୍ତୁ, ପ୍ରତ୍ୟେକ କର୍ମର ହିସାବ ହୁଏ। ଆପଣ ତାକୁ ମନେ ରଖନ୍ତୁ ବା ନ ରଖନ୍ତୁ, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ବିଚାର ବହୁଗୁଣିତ ହୋଇ ଫେରିଆସେ। ଆଜି ଏକଥା କେତେକାଂଶରେ ଅନେକ ମାନୁନାହାନ୍ତି। ତାର କାରଣ ସେମାନେ ଯାହା କରୁଛନ୍ତି ତାର ପରିଣାମ, ତାର ଫଳ ସଙ୍ଗେ ସଙ୍ଗେ ପାଇପାରୁନାହାନ୍ତି। ଏହି କର୍ମଫଳ ପାଇବାର ସିଦ୍ଧାନ୍ତ ଏହି ଯେ କିଛି କର୍ମର ଫଳ ସଙ୍ଗେ ସଙ୍ଗେ ମିଳିଥାଏ, ଆଉ ଅନେକ କର୍ମର ଫଳ କିଛି ଦିନ ପରେ, ଏପରିକି ଆର ଜନ୍ମରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ବିଶ୍ୱରେ କୌଣସି ଧର୍ମ ବା ତତ୍ତ୍ୱ ନାହିଁ ଯେ କର୍ମଫଳର ଏହି ସିଦ୍ଧାନ୍ତକୁ ଭୁଲ ବୋଲି ପ୍ରମାଣିତ କରିଦେଇପାରିବ। ଆପଣ ଯଦି ଭଲ କରିଛନ୍ତି, ତେବେ କର୍ମଫଳ ନିଶ୍ଚୟ ଆପଣଙ୍କୁ ଭଲ ରୂପରେ ସ୍ୱାଗତ କରିବ। ଆଉ ଯଦି କର୍ମ ଆପଣଙ୍କର ଅନ୍ୟର ଅହିତରେ, ଅନ୍ୟର ଅମଙ୍ଗଳରେ ପ୍ରୟୋଗ ହୋଇଥିବ, ତାର ଫଳ ମଧ୍ୟ ଆପଣଙ୍କ ପାଇଁ 100 ଗୁଣ, 1000 ଗୁଣ ଅମଙ୍ଗଳ ହିଁ ସୃଷ୍ଟି କରିବ। ଅନ୍ୟକୁ ଯଦି ଶ୍ରଦ୍ଧାରେ ଫୁଲଟିଏ ଦେଇଛନ୍ତି, ଆପଣଙ୍କ ଚଲାପଥ କୁସୁମିତ ହେବା ପାଇଁ ଫୁଲର ଗାଲିଚା ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥିବ। ଆଉ ଯଦି ଅନ୍ୟାୟରେ କାହା ଉପରକୁ ଗୋଟିଏ ଗୋଡ଼ି ପକାଇଛନ୍ତି, ତେବେ ନିଜେ ପ୍ରସ୍ତୁତ ରୁହନ୍ତୁ, ଆପଣଙ୍କ ପାଇଁ ଗୋଡ଼ିର 100 ଗୁଣ, 1000 ଗୁଣ ବଡ଼ ପଥର ପ୍ରସ୍ତୁତ ଆଘାତ ଦେବା ପାଇଁ। ସୁକର୍ମ କଲେ ଯେ ମୃତ୍ୟୁ ଘଟିବନି, ସେ କଥା ଭୁଲ। ଜନ୍ମ ନେଇଛେ ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆମ କର୍ମଫଳ ଆମ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏହି କର୍ମଫଳ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ପରିବର୍ତ୍ତନ କରାଇ ଚାଲିଥାଏ। କର୍ମଫଳ ଆମ ଜୀବନର ବହୁତ ନକାରାତ୍ମକ ଜିନିଷକୁ ସକାରାତ୍ମକ କରିବା ସହିତ ଆମକୁ ତାହାର ଫଳ ମଧ୍ୟ ଭୋଗିବାକୁ ପଡ଼େ। କର୍ମଫଳ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ଯଦି ମୁଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଚିନ୍ତା କରୁଛି, ତେବେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ କର୍ତ୍ତା ଭଗବାନ ମୋ ଚିନ୍ତା କରିବେ ନିଶ୍ଚିତ। ସେତେବେଳେ ମୁଁ ଆଉ ଚିନ୍ତା କରିବା ଦରକାର ନାହିଁ। ମୋ ଚିନ୍ତା ବିଶ୍ୱ ନିୟନ୍ତାଙ୍କ ହାତରେ। କାରଣ ମୁଁ କରିଛି, ମୋ ଦ୍ୱାରା କରାଯାଇଛି, ଯାହାର ଫଳ ବହୁଗୁଣିତ ହୋଇ ମୋ ପାଖକୁ ନିଶ୍ଚୟ ଫେରିବ। ବର୍ତ୍ତମାନ ମାନବ ସମାଜ, ବିଶେଷ କରି ଯୁବ ସମାଜକୁ ଏହି ପରାମର୍ଶ ଦିଆଯାଉଛି କି ଯେକୌଣସି କର୍ମ କରିବା ପୂର୍ବରୁ ଭାବନ୍ତୁ, କେବଳ ଭାବନ୍ତୁ ନାହିଁ, ତାର ନକାରାତ୍ମକ ଦିଗଟିକୁ ଦେଖନ୍ତୁ। ଯେଉଁ କର୍ମ କରାଯାଉଛି ତାହା ଦ୍ୱାରା କେବଳ ନିଜର ମଙ୍ଗଳ ହେଉଛି ନା ସମାଜର? ପ୍ରଥମେ ନିଜରକୁ ଛାଡ଼ି ସମାଜର ମଙ୍ଗଳ ପାଇଁ କରାଯାଉଥିବା କର୍ମକୁ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ସମାଜର ମଙ୍ଗଳ ପାଇଁ ଚାହୁଁଛନ୍ତି, ତାହେଲେ ସମାଜ ଦ୍ୱାରା ଆପଣଙ୍କ ମଙ୍ଗଳ ଅନେକ ଗୁଣରେ ହେବ। ଯେଉଁ କର୍ମ କରୁଛି ତାହା 100 ଗୁଣ, 1000 ଗୁଣ, ଲକ୍ଷ ଗୁଣ ହୋଇ ଫେରିବା ବେଳେ ସକାରାତ୍ମକ କର୍ମର ଫଳ ହୋଇଥାଏ, ତେବେ ତ ମୋର ଜୀବନ ମଧୁମୟ ହୋଇଯିବ। ଆଉ ଯଦି କୁକର୍ମର ଫଳ 100 ଗୁଣ, 1000 ଗୁଣ, ଲକ୍ଷ ଗୁଣ ହୋଇ ଫେରିଆସେ, ତାକୁ ସମ୍ଭାଳି ପାରିବା ତ? ଏଥିପାଇଁ ମୁଁ ଆପଣଙ୍କୁ ଏଇ କଥା କହୁଛି କି କର୍ମ କରିବା ପୂର୍ବରୁ ସଦାସର୍ବଦା ବିଚାର କରନ୍ତୁ କି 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 ପ୍ରକାର କର୍ମ ଆମେ କରିବାକୁ ଯାଉଛେ। ଯେଉଁ କର୍ମ କରିବାକୁ ଯାଉଛି ତାର ଫଳ 100 ଗୁଣ, 1000 ଗୁଣ ହୋଇ ଫେରି ଆସିବ। ଯଦି ସୁକର୍ମ କରୁଛନ୍ତି, ତେବେ ଆନନ୍ଦର ସହିତ କରନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହି ସୁକର୍ମର ଫଳ ଆପଣଙ୍କ ଜୀବନରେ ଚମତ୍କାର ସୃଷ୍ଟି କରିବ। ଏହି ବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ। ଯଦି କୌଣସି ମଣିଷ ନିଜ ଚେତନ ଅବସ୍ଥାରେ ରୁହେ, କର୍ମଫଳର ସ୍ୱରୂପକୁ ଜାଣେ, ତେବେ ତାହା ଦ୍ୱାରା କେବେ ବି ନକାରାତ୍ମକ କର୍ମ ହେବ ନାହିଁ। ଏ କଥା କହିବାର ଏତିକି ଉଦ୍ଦେଶ୍ୟ ଯେ କୌଣସି ବ୍ୟକ୍ତି ନକାରାତ୍ମକ କର୍ମ ନ କରୁ, ସବୁ ସମୟରେ କୁକର୍ମ ଠାରୁ ଦୂରେଇ ରହୁ, ସୁକର୍ମ କରୁ। ନକାରାତ୍ମକ କରିବା ପୂର୍ବରୁ ତା ମନରେ ଏହି ବିଚାର ଆସୁ ଯେ ଏହି କର୍ମ ଦିନେ 100 ଗୁଣ, 1000 ଗୁଣ ହେଇ ତା ପାଖକୁ ଫେରିଆସିବ। ସେତେବେଳେ ନିଜର ଅବସ୍ଥା କ'ଣ ହେବ? ଯଦି ସଦାସର୍ବଦା ଆମର ଏ ଜିନିଷ ମନେ ରହିବ ଯେ ଉଭୟ ସୁକର୍ମ ଓ କୁକର୍ମ ବହୁଗୁଣିତ ହୋଇ ଫେରିଆସେ, ତେବେ ଆମେ ଏ ସମାଜରେ ଜଣେ ଉତ୍ତମ ମଣିଷ ହେବା ସହିତ ଆମ ପରିବାର ସୁନ୍ଦର ହେବ, ଆମ ସମାଜ ସୁନ୍ଦର ହେବ, ଆମ ବିଶ୍ୱ ସୁନ୍ଦର ହେବ। ଆଶା କରୁଛି ଆପଣ ଏ କଥା ଗୁଡ଼ିକୁ ବୁଝିବେ ଓ ଜୀବନରେ ପ୍ରତିଫଳିତ କରିବେ। ଯଦି ସୁକର୍ମ କରୁଛନ୍ତି, ଆନନ୍ଦର ସହିତ କରନ୍ତୁ। ଆଉ ଯଦି ନକାରାତ୍ମକ କରିଛନ୍ତି, ଏବେଠାରୁ ଫେରି ଆସନ୍ତୁ।
ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।